ଆରମ୍ଭ ହେଲା ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ପ୍ରସଙ୍ଗରେ 10 ଘଣ୍ଟା ମାରାଥନ, ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଜବାବ। ରାଜ୍ୟ ବିଧାନସଭା ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ସହ ଶେଷ ହୋଇଛି। ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ଏବଂ ସଶକ୍ତିକରଣ ପ୍ରସଙ୍ଗକୁ ନେଇ ଗୃହରେ ଏକ ମାରାଥନ ଆଲୋଚନା ଦେଖିବାକୁ ମିଳିଥିଲା। ଦିନ 11ଟାରୁ ଆରମ୍ଭ ହୋଇଥିଲା ଏହି ଆଲୋଚନା ରାତି 12ଟା 45 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ 10 ଘଣ୍ଟା ଧରି ଚାଲିଥିଲା। ଏଥିରେ ଉଭୟ ଶାସକ ଓ ବିରୋଧୀ ଦଳର ପ୍ରାୟ 40 ଜଣ ସଦସ୍ୟ ନିଜର ମତ ରଖିଥିଲେ। ତେବେ ମହିଳା ସଂରକ୍ଷଣ ଏବଂ ସୁରକ୍ଷାକୁ ନେଇ ଶାସକ ବିଜେପି ଏବଂ ବିରୋଧୀ ବିଜେଡି ମଧ୍ୟରେ ଜୋରଦାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀ କଡ଼ା ଭାଷାରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ବିରୋଧୀ ଦଳର ମହିଳାଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଥିଲେ, କିନ୍ତୁ ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମହିଳାମାନେ ବିରୋଧୀଙ୍କ ହାତ ଛାଡ଼ିଦେବା କାରଣରୁ ହିଁ ଆଜି ସେମାନଙ୍କର ଏଭଳି ଦୁର୍ଦ୍ଦଶା ହୋଇଛି। ମହିଳାଙ୍କ ସମ୍ପର୍କରେ ବିରୋଧୀ ମୁହଁରେ ଗୋଟିଏ କଥା ଏବଂ ହୃଦୟରେ ଆଉ ଗୋଟିଏ କଥା କହୁଛନ୍ତି। ଡିଲିମିଟେସନ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ନିଜ ଗାଦି ସୁରକ୍ଷିତ ରଖିବାକୁ ଯାଇ ମହିଳା ସଂରକ୍ଷଣ ବିଲ୍ ବର୍ଷ ବର୍ଷ ଧରି ବିଳମ୍ବ କରାଇଥିଲେ, ଯାହାଫଳରେ ସେମାନେ ଆଜି ଜନ ଆକ୍ରୋଶର ଶିକାର ହେଉଛନ୍ତି। ବିରୋଧୀ ମହିଳାକୁ କେବଳ ସହଯୋଗୀର ପାତ୍ରୀ ଭାବେ ଦେଖୁଥିବା ବେଳେ ମୋଦି ସରକାର ସେମାନଙ୍କୁ ସମାଜର ସାରଥୀ ଭାବେ ଦେଖୁଛନ୍ତି। ଆଗାମୀ ଦିନରେ ମହିଳାମାନେ କାହାର ଦୟା ନୁହେଁ, ବରଂ ନିଜ ଅଧିକାର ବଳରେ ସ୍ୱାମୀଙ୍କ ପ୍ରତିନିଧି ନ ହୋଇ ନିଜେ ବିଧାନସଭାରେ ନେତୃତ୍ୱ ନେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ କଟାକ୍ଷ କରିଥିଲେ। ମହିଳାଙ୍କ ସଶକ୍ତିକରଣ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିବା ବେଳେ ମାତ୍ର 1 ଘଣ୍ଟା 33 ମିନିଟ୍ ରହି ନବୀନ ଗୃହ ଛାଡ଼ିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ସେ କହିଛନ୍ତି। ଅତି ଭକ୍ତି ଚୋର ଲକ୍ଷଣ। ବିରୋଧୀ ଦଳ ନେତାଙ୍କ କଥା ସେ ନୁହେଁ, ବରଂ ଅହଙ୍କାରର ପରିପ୍ରକାଶ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।